ଯେହେତୁ ଆମେ ଜାଣିଛନ୍ତି, ହକି ଆମର ଗୋଟେ ନ୍ୟାସନାଲ୍ ଗେମ୍ ଆଉ ଓଡ଼ିଶାରେ ବି ଏଟାକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିଆଯାଉଛି ଏବଂ ଆମ କଲେଜରୁ ବି ପାଞ୍ଚ ଜଣ ଯାଇଥିଲେ, ଇଣ୍ଟର କଲେଜ କମ୍ପିଟିସନ୍ ଟୁର୍ଣ୍ଣାମେଣ୍ଟରେ ଯାଇଥିଲେ ଖେଳିବାକୁ। ରମାଦେବୀ ୟୁନିଭର୍ସିଟି ତରଫରୁ ହେଇଥିଲା ଆୟୋଜନ ଏବଂ ତା ଭିତରୁ ଜଣେ ଆମର ସିଲେକ୍ଟ ହେଇଛନ୍ତି, ମାମାଲି ସାହୁ ଦିଦି। ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ କି ସେ ଯାଆନ୍ତୁ, ଜିତିକି ବି ଆସନ୍ତୁ। ଆମ ସମସ୍ତଙ୍କ ତାଙ୍କ ଉପରେ ବ୍ଲେସିଂ ଅଛି। ଯାହାହେଲେ ବି ସେ କେତେ ସୁନ୍ଦର ଖେଳନ୍ତି ଏବଂ ସେ ୟୁନିଭର୍ସିଟି ତରଫରୁ ସିଲେକ୍ଟ ହେଇଛନ୍ତି। ଆଉ ଯେହେତୁ ହକି, ତ ହକିକୁ ବି ଆମେ ଆଗକୁ ନିଶ୍ଚିତ ତାକୁ ବଢ଼େଇବା। ନିହାତି ପ୍ରକାରରେ ଜାଣିଛନ୍ତି, ଆମ ଇଣ୍ଡିଆରୁ ଧ୍ୟାନଚାନ୍ଦ ଯିଏକି ସେ ପ୍ରଥମ ଖେଳିଥିଲେ ଏବଂ ଆମ ଓଡ଼ିଶା ତରଫରୁ ଦିଲୀପ କୀର୍ତ୍ତି ଯିଏ ଫାର୍ଷ୍ଟ ଥିଲେ, ସିଏ ବି ଖେଳିଥିଲେ। ଆଉ ଯେହେତୁ ଏମିତି ଧୀରେ ଧୀରେ ନ୍ୟାସନାଲ୍ ଖେଳିଥିଲେ। ତ ଖେଳ ଗୋଟେ ଏମିତିକା, ସେଇଟା ଗୋଟେ ମୋଟିଭେସନ୍ ସ୍ପିରିଟ୍ ଦିଏ ଆଉ ଡେଲି ଲାଇଫ୍ରେ ସେଇଟା ମାନେ ଗୋଟେ ପ୍ରକାର ବହୁତ ଇମ୍ପୋର୍ଟାଣ୍ଟ କହିବାକୁ ଚଳେ। ତ ୱିଦାଉଟ୍ ଖେଳରେ ଆମେ କିଛି କରିପାରିବୁନି। ଆଉ କଲେଜ ଲେବୁଲରୁ ବି ଆମର ବହୁତ ପ୍ରୋତ୍ସାହନ ଦିଆହେଇଛି ଆଉ ସେଥିପାଇଁ ବି ଆମ କଲେଜ ସେତିକି ଦିଆହେଉଛି ସ୍କୋପ୍ ବୋଲି ଆମ ଯିଏ ଖେଳିବାକୁ ଯାଇଛନ୍ତି, ସେତିକି ସେ ପାଇଛନ୍ତି ସ୍କୋପ୍, ଖେଳି ପାରିଛନ୍ତି ଏବଂ ସିଲେକ୍ଟ ବି ହେଇଛନ୍ତି। ଯେଉଁମାନେ ଖେଳୁଛନ୍ତି, ମୁଁ ତାଙ୍କୁ ଏତିକି କହିବି କି ନିଜର ସବୁବେଳେ ବେଷ୍ଟ ଦେବେ। ଯେହେତୁ ଜାଣିଛନ୍ତି, ଗୋଟେ ସ୍ପିରିଚୁଆଲ ମୋଟିଭେସନ୍, ଡେଡିକେସନ୍, ସେ ଜିନିଷଟା ନିହାତି ରହିବାଟା ଦରକାର। ଆଉ ଆମର ସମସ୍ତଙ୍କର ସପୋର୍ଟ ଅଛି କି ସେ ଆଗକୁ ବଢ଼ି ଚାଲନ୍ତୁ, ଆମେ ତାଙ୍କୁ ଏମିତି ସପୋର୍ଟ କରିଥିବୁ। ଆଉ ମୁଁ ଆମର କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ୍ ସୁକାନ୍ତି ମ୍ୟାଡ଼ାମକୁ ବହୁତ ବହୁତ thank you କହିବାକୁ ଚାହିଁବି। ସେ ସେତିକି ଆମକୁ ଦେଇଛନ୍ତି ସ୍କୋପ୍, ସପୋର୍ଟ ସବୁ ଫିଲ୍ଡରେ, ସେଥିପାଇଁ ଆମେ ଆଗକୁ ବଢ଼ିପାରୁଛୁ। ଏବଂ ଆମ ଲାଲା ସାର୍ଙ୍କୁ, ଯିଏ ସ୍ପୋର୍ଟସରେ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆମର ଜାତୀୟ କ୍ରୀଡ଼ା ହକି, ଯାହାକୁ ଆମର ରାଜ୍ୟ ସରକାର ବହୁତ ପ୍ରୋତ୍ସାହନ ଦେଇଛନ୍ତି, ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ନିକଟରେ ଆମେ ସମସ୍ତେ ଚିରକୃତଜ୍ଞ। ଏବଂ ହକିର ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାରର ଆବଶ୍ୟକତା ବା ପିଲାମାନଙ୍କ ପ୍ରତି ଯେଉଁ ଉତ୍ସାହ ସୃଷ୍ଟି କରିବା, ସେଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ମଧ୍ୟ ଆମର କଲେଜ ଲେବୁଲରେ ହକି ପାଇଁ ପ୍ରତ୍ୟେକ ଦିନ ତାକୁ ଅଭ୍ୟାସ କରିବା ଏବଂ ରମାଦେବୀ ମହିଳା ମହାବିଦ୍ୟାଳୟ ଆନୁକୂଲ୍ୟରେ ହେଉଥିବା ହକିରେ ଆମର ପିଲାମାନଙ୍କର ଗୋଟେ ଟିମ୍ ସେଠି ଭାଗ ନେବା। ତାଙ୍କ ମଧ୍ୟରୁ ଜଣେ ପିଲା ଆମର ଇଣ୍ଟର ୟୁନିଭର୍ସିଟିରେ ସିଲେକ୍ଟ ହେଇଛନ୍ତି। ସେ ହେଉଛନ୍ତି ମାମାଲି ସାହୁ। ବର୍ତ୍ତମାନ ସେ ଖେଳ ମଧ୍ୟ ଚାଲିଛି ଆମର ବାଣୀବିହାର ଉତ୍କଳ ୟୁନିଭର୍ସିଟି ପରିସର ଭିତରେ। ତେଣୁ ଏସବୁକୁ ଆଖି ଆଗରେ ରଖି ପିଲାମାନଙ୍କର ପାଠପଢ଼ା ସହିତ କ୍ରୀଡ଼ାର ଆବଶ୍ୟକତା ରହିଛି, ଯାହାକୁ ଗୁରୁତ୍ୱ ଦେଲେ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ଆମ ଏଇ ମାଟିର ବିଭିନ୍ନ ଖେଳାଳି ଅଛନ୍ତି, ଯାହାଙ୍କୁ ଦ୍ୟୁତି ଚାନ୍ଦ କୁହନ୍ତୁ, ବିଭିନ୍ନ ଖେଳାଳିଙ୍କ ପରି ଆମର ଏହି କଲେଜ ପରିସରରେ କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କର ବହୁତ କୃତିତ୍ୱ ରହିଛି। ସେ ସବୁ ଦୃଷ୍ଟିକୋଣରୁ ଆମେମାନେ ବର୍ତ୍ତମାନ ସମାଜକୁ ଗୋଟିଏ ବାର୍ତ୍ତା ଦେବା, ସେସବୁ କ୍ଷେତ୍ରରୁ ବହୁତ ଉର୍ଦ୍ଧ୍ୱରେ ରହିବା ଉଚିତ। କାହିଁକି ନା ଝିଅଟିଏ ଆଜିକାଲି ପୁଅ ପିଲାଙ୍କ ଠାରୁ କୌଣସି ଗୁଣରେ କମ୍ ନାହାନ୍ତି ଏବଂ ଆମେ ଯଦି ତାଙ୍କୁ ଉତ୍ସାହ ଦେବା ବା ପ୍ରୋତ୍ସାହନ ଦେବା, ସେମାନେ ନିଶ୍ଚିତ ଭାବରେ ପାଠ ସହିତ ସାଠରେ ସବୁ କ୍ଷେତ୍ରରେ ସେମାନେ ଆଗକୁ ଆଗକୁ ଯାଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ସମାଜରେ ବାପା ମା, ଅଭିଭାବକମାନେ ମଧ୍ୟ ଟିକେ ସଚେତନ ହେଇଗଲେଣି। ଝିଅ ଆଉ ପୁଅ ଭିତରେ, ସେମାନଙ୍କ ଭିତରେ ଏତେଟା ପ୍ରଭେଦ ରହୁନାହିଁ, ଯାହା ଆମେ ଆମ କଲେଜ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ତାହାକୁ ଉପଲବ୍ଧି କରୁଛୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।